କି ପାଲା।
ଖିମଜି ପ୍ରେଜେଣ୍ଟସ୍ ଏକ୍ସକ୍ୟୁଜ୍ ମି, ଏଠି କି ପାଲା ଚାଲିଛି?
ପାନ ଗୁଆ ଖଇର ଲବଙ୍ଗ ସାଥିରେ ଥିବ ଯଦି ଖିଲି କାତି, ଜଇ ଭାଇ ମୋର ଆଗରୁ କହିଛି, ଭଲ ବ୍ୟବସାୟ ରାଜନୀତି ସୁଧି ଜନେ ହୋ। ଯାହାର ନଥାଏ ଅନ୍ୟ ଗତି କିଛି, ସିଏ କରେ ହୋମିଓପାଥି। ହୋମିଓପାଥି ଯଦି ନହେଲା ତୁମଠି, ଧନ ଶ୍ରେଷ୍ଠ ଧନ୍ଦା ରାଜନୀତି ସୁଧି ଜନେ। ଆରେ କହୁଥିଲା କହୁଥିବ, ଆଜି ବି ଏଠି କହୁଛି, ଏଠି କି ପାଲା ଚାଲିଛି ରେ, କି ପାଲା ଚାଲିଛି, କହିଲା କି ପାଲା ଚାଲିଛି ରେ, କି ପାଲା ଚାଲିଛି, ପାଲା ଚାଲିଛି, ପାଲା ଚାଲିଛି, ପାଲା ଚାଲିଛି, ପାଲା ଚାଲିଛି, କି ପାଲା ଚାଲିଛି ରେ, କି ପାଲା ଚାଲିଛି ରେ, କି ପାଲା ଚାଲିଛି, ପାଲା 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 ପାଲା, ଏଠି କି ପାଲା ଚାଲିଛି ରେ, କି ପାଲା ଚାଲିଛି ରେ, କି ପାଲା।
ନମସ୍କାର। ଆଜିର କାର୍ଯ୍ୟକ୍ରମ ଏକ୍ସକ୍ୟୁଜ୍ ମି, ଏଠି କି ପାଲା ଚାଲିଛି ରେ ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ। ପପୁ ଭାଇ ସଚି ଆମର ଏଇଠି ଗୋଟେ ବଢ଼ିଆ ଗୀତ ଗାଉଥିଲେ ଯେ ପାନ ଗୁଆ ଖଇର ଗୁଆ କାତି, ଭଲ ବ୍ୟବସାୟ ରାଜନୀତି, ଯାହାର ନାହିଁ କିଛି ଗତି ସିଏ କରିବ ହୋମିଓପାଥି, ଯଦି ନହେଲା ହୋମିଓପାଥି ତାହେଲେ ପଳେଇ ଆସ ଏଇଠି, ବେଟର ବିଜନେସ୍ ହେଉଛି ରାଜନୀତି। କିନ୍ତୁ ବେଳେବେଳେ ଭାରି ଦୁଃଖ ଲାଗେ, ଯେଉଁମାନଙ୍କ ଭରସାରେ ଆମେ ଆଜି ଏ ରାଜ୍ୟକୁ ଟେକି ଦେଉଛୁ, ଏ ଦେଶକୁ ଟେକି ଦେଉଛି ଯେ ଭାଇରେ ତୁମେ ଦେଶ ସମ୍ଭାଳିବ, ତୁମେ ବହୁତ ବଢ଼ିଆ ଅର୍ଥନୀତିଜ୍ଞ, ଆମେ ତୁମକୁ ବିଶ୍ୱାସ କରୁଛୁ, ତୁମେ ଆସିଲା ପରେ ଆମ ଦେଶର ଅର୍ଥନୀତିକି ସମ୍ଭାଳି ଦେବ। ସେ ଲୋକକୁ ଯେତେବେଳେ ଅର୍ଥନୀତିର ଦାୟିତ୍ୱ ଦେଇ ଦିଆହେଉଛି, ତାପରେ ପେଟ୍ରୋଲ ଲିଟର ହେଇଯାଉଛି 70 ଟଙ୍କା। ଆପଣ ଜାଣିଛନ୍ତି କି ନାହିଁ, ଆମ ରାଜନୀତିରେ କୌଣସି ସିଷ୍ଟମ ନାହିଁ ଯେ କେତେ ପାଠ ପଢ଼ିଥିଲେ ଚଲେ ଇଲେକ୍ସନରେ ଠିଆ ହେବ ନାହିଁ। ମାନେ ସିଏ ପଛେ ଟିପ ମାରୁଥାଉ, ସେ ଇଲେକ୍ସନରେ ନେତା ହେଇପାରିବ। ମାନେ ମୋତେ ବେଳେବେଳେ ଲାଗେ ଏଇଠି ଇଲେକ୍ସନ ପ୍ରଫର୍ମା ଯେଉଁଟା ତିଆରି ହେଉଛି, ଯେଉଁଥିରେ ଜଣେ ପ୍ରାର୍ଥୀ ନମିନେସନ୍ କରୁଛି ଯେ ମୋତେ ଏଇ ଘଟଣା ମୋ ଭିତରେ ଅଛି, ମୋ ନାମ ହେଉଛି ତତ୍ତ୍ୱପ୍ରକାଶ ଶତପଥୀ, ମୋ ପିତାଙ୍କ ନାମ, ଜାଗା ନାମ, ଏଇଆ permanent address, present address, date of birth ସବୁ ଲେଖିଲା ଭିତରେ ମୋତେ ଲାଗୁଛି ଆହୁରି 5ଟା ଖଣ୍ଡେ ନୂଆ ଲେଖିବା ଦରକାର। ବର୍ତ୍ତମାନ ତୁମେ କେଉଁ ଜେଲରେ ଅଛ, ମାନେ ଝାରପଡ଼ାରେ ଅଛ କି ଚୌଦ୍ୱାରରେ ଅଛ କି ତୁମେ ରାଉରକେଲା ଜେଲରେ ଅଛ କି ମାଲକାନଗିରି ଜେଲରେ ଅଛ, ସେଟା ମେନସନ୍ କର। ଆକ୍ଚୁଆଲି ତୁମେ ପୁଅ ନା ମାନେ ପୁରୁଷ ନା ସ୍ତ୍ରୀ ନା ତୁମେ ହିଞ୍ଜିଡ଼ା, ମାନେ ସେଟା ବି ଲେଖ। ମାନେ ବିଶ୍ୱାସ କରିପାରିବେନି, ଭାରି ଅଜବ ଅଜବ ପରିସ୍ଥିତି ଭିତରେ ଘଟଣା ଏଠି ଚାଲିଛି। ମାନେ ମୋତେ ତ ଦୁଃଖ ଲାଗେ ବେଳେବେଳେ ଯେ କେଉଁମାନଙ୍କ ହାତରେ ଆମେ ଏ ଦେଶକୁ ଦାୟିତ୍ୱ ଦେଇ ଦେଉଛୁ। 200 ଟଙ୍କା ଦେଇ ଦେଉଛନ୍ତି, ମଦ ବୋତଲଟେ ଦେଇ ଦେଉଛନ୍ତି, ରାତିରେ ପିଇଦେ ସକାଳୁ ଯାଇକି ପିଟିଦେ। ଇଏ ଘଟଣାରେ ବହୁତ ଭୋଟ ଏଠି ଦେଉନାହାନ୍ତି। ଗୋଟେ MLA candidate ଚିନ୍ତା କରନ୍ତୁ, ସେ ପାଖାପାଖି 3 ଲକ୍ଷ ଲୋକଙ୍କ ଉପରେ ଭୋଟ ପାଇଲା ପରେ ସେ MLA ହେବ। ତ ସିଏ ଆପଣମାନେ ଯଦି କହିବେ ମୋତେ 200 ଟଙ୍କା ନଦେଲେ ମୁଁ ଭୋଟ ଦେବିନି, ଗୋଟେ ଗାଁରେ 40 ଘର ଯଦି ଥିବେ, ଗୋଟେ ଗାଁ ଗୋଟେ ଘରେ ହେଉଛନ୍ତି 5 ଜଣ ଲୋକ, ଗୋଟେ ଘର ଯଦି ସିଏ 1000 ଟଙ୍କା ଦେଲେ, ଗୋଟେ ଗାଁରେ ଦେଲା 40,000, 3 ଲକ୍ଷ ଲୋକଙ୍କୁ କେତେ ଦେବ କହିଲେ? ସେ ଯେତିକି ଟଙ୍କା ଦେଇଦେବ, ସେ ଫାଷ୍ଟ ଜିତିଲା ପରେ ସେ ଭାବୁ ମୁଁ ସେତିକି ଟଙ୍କା କେମିତି ଉଠେଇବି। ସେ ପଇସାଟି ପାଇବ କେଉଁଠୁ ସେ? ନା ଆପଣଙ୍କ ଗାଁକୁ ରାସ୍ତାଟାକୁ ଖାଇବ ସେ, ଆପଣଙ୍କ ଗାଁକୁ ଯେଉଁ ବ୍ରିଜ୍ ଅର୍ଡ଼ର ଥିବ ତାକୁ ଫାଷ୍ଟ ଖାଇଦେବ। ଆପଣ ଯଦି କହିବେ ଭାଇ ଇନ୍ଦିରା ଆବାସଟା ଦେଲନି କିରେ, କାହିଁକି ଦେବି ରେ, ତୁ ପରା 200 ଟଙ୍କା ନେଇଥିଲୁ। ତ ଭୋଟରମାନେ ସଚେତନ ହେବା ଦରକାର ଯେ 200 ଟଙ୍କା ପିଇବା ଉଚିତ, ବୋଟଲଟେ ନେବା ଉଚିତ, ମାନେ ଉଲ୍ଟେଇ ଦେଲି ମୁଁ, 200 ଟଙ୍କା ନେବା ଉଚିତ, ବୋଟଲଟେ ପିଇବା ଉଚିତ ନା ଏ ଲୋକକୁ ଭୋଟ ଦେଇକି ପରଫେକ୍ଟ କ୍ୟାଣ୍ଡିଡେଟ୍କୁ ବାଛିଥିଲେ ଯେ ଆସନ୍ତାକାଲି ଆମର ଭବିଷ୍ୟତ ନିର୍ଦ୍ଧାରଣ କରିବ, ରାଜ୍ୟକୁ ସମ୍ଭାଳିବ, ସେଇମାନଙ୍କୁ ଭୋଟ ଦେବା ଉଚିତ। ଆମେ ସେତିକି ଆଜି ଭୁଲି ଯାଇଛେ। ବିଶ୍ୱାସ କରିବେ ନାହିଁ, ଗୋଟେ ଜାଗାରେ ଇଲେକ୍ସନ ଟାଇମ୍ରେ ଗୋଟେ ମିଟିଂ ଚାଲିଥିଲା। ଇଲେକ୍ସନ ବେଳେ ଆପଣ ଜାଣିଥିବେ ମିଟିଂ ହୁଏ ବିଭିନ୍ନ ଜାଗାରେ, ନେତା ଭାଷଣ ଦେଉଥିବ, 500 600 ଲୋକ ବସିଥିବେ, ନହେଲେ ସେଗୁଡ଼ାକୁ 200 ଟଙ୍କା ଦେଇକି 5000 ଲୋକଙ୍କୁ ଡାକି ଦେଇଥିବେ।
ଜଣକା 100 ଟଙ୍କା ଲେଖା ଦେବା, ଚଲା ତ ମିଟିଂରେ ବସିବ, ସେ ନେତା ଦେଖିବା ଦରକାର ଯେ ଏତେ ଲୋକ ଆସିଛନ୍ତି। ସେ ନେତା ଭାଷଣ ଦେଉଛି, ମୋତେ ଭୋଟ ଦେଇକି ଜୟଯୁକ୍ତ କରନ୍ତୁ, ମୁଁ ଅମୁକ କରିଦେବି, ଛତା କରିଦେବି, ଢେଙ୍କା କରିଦେବି, ବାହିଂ କରିଦେବି। ଯୋଉଠି ଲୋକ ସରିଯାଇଛନ୍ତି, 5000 ଲୋକ ଯୋଉଠି ସରିଯାଇଛନ୍ତି, ସେ ସାମ୍ନା ସାଇଡ଼୍ରେ ଗୋଟେ ଦେଶୀ କୁକୁରଟେ ବସିକି ମୁଁ ଶୁଣୁଥିଲା। ଯେତେବେଳେ 12:30 ଖଣ୍ଡେ ବାଜିଗଲା, ଆଉ ଗୋଟେ କୁକୁର ଆସିକି ତାକୁ ଡାକିଲା, ଚାଲୁନ ସେ ହୋଟେଲରେ ପତର ଫିଙ୍ଗିଲିଣି, ଯିବା ଖାଇଦେବା। ଇଏ ଯେଉଁ ଦେଶୀ କୁକୁରଟି ବସିକି ଶୁଣୁଥିଲା, କହିଲା 2 ମିନିଟ୍ ରହିଯା, ମୁଁ ଟିକେ ଶୁଣୁଛି ମୁଁ। ଆର କୁକୁରଟି କହିଲା, କିରେ ସିଏ ଶଳା ମଣିଷମାନଙ୍କର ନେତା, ସିଏ ଭାଷଣ ଦେଉଛି, ସେମାନେ ଶୁଣୁଛନ୍ତି, ତୁ କାହିଁକି ଟାଇମ୍ ଖାଉଛୁ ମୋତେ ଟିକେ କହିବୁ? କହିଲା ଟିକେ ରହ, ମୋତେ ଡିଷ୍ଟର୍ବ କର। ଇଏ କହିଲା, କ'ଣ ଶୁଣୁଛୁ ତୁ? କହିଲା ନା ମୁଁ ଶୁଣୁନାହିଁ, ମୁଁ ଗୋଟେ କଥା ଭାବୁଛି। ତ ଆର କୁକୁରଟି କହିଲା, କ'ଣ କଥା ଭାବୁଛୁ? ନା ଶଳା ଆମେ କୁକୁର ଦୁଇଥର ଭୁକିଲା ବେଳକୁ ଲୋକ ଟେକା ଫିଙ୍ଗି ଦେଉଛନ୍ତି, ଇଏ ଶଳା କେମିତିକା କୁକୁର, 1.5 ଘଣ୍ଟା ହେଲାଣି ଭୁକୁଛି, ଲୋକ ତାକୁ ଶୁଣୁଛନ୍ତି। ଆକ୍ଚୁଆଲି ରାଜନୀତିର ପରିସ୍ଥିତି ବର୍ତ୍ତମାନ ଏମିତିକା ଆସିକି ପରିସ୍ଥିତି ପହଞ୍ଚିଲାଣି, ବେଳେବେଳେ ଆଶ୍ଚର୍ଯ୍ୟ ଲାଗେ। ଚାଣକ୍ୟ କହିଥିଲେ ଯେ ଦେଶକୁ ଚଳାଇବା ଲାଗି, ଚାଣକ୍ୟଙ୍କ ନାଁ ଶୁଣିଛନ୍ତି ନା ଶୁଣିନାହାନ୍ତି? ଥରେ ବାହାର ରାଜ୍ୟର ଜଣେ ଲୋକ ଆସିଥିଲେ ଚାଣକ୍ୟଙ୍କୁ ଦେଖା କରିବା ଲାଗି, ରାଜନୀତି ବାବଦକୁ, ଅର୍ଥନୀତି ବାବଦକୁ, କୂଟନୀତି ବାବଦକୁ କିଛି ଶିଖିବେ। ତ ଆସିକି ଦେଖିଲେ ଚାଣକ୍ୟ ତାଙ୍କ ରୁମ୍ ଭିତରେ ଗୋଟେ ଛୋଟ ଦୀପ ଜାଳିକି କ'ଣ ଲେଖାଲେଖି କରୁଛନ୍ତି। ତ ଇଏ ଯେତେବେଳେ ବାବୁ ଆସିକି ପହଞ୍ଚିଲେ, କହିଲେ ଆଜ୍ଞା ସାରେ, ଆଉ ଆପଣଙ୍କ ସାଙ୍ଗରେ ଟିକେ କାମ ଥିଲା। ତ ଚାଣକ୍ୟ କହିଲେ ତାହେଲେ ଗୋଟେ ମିନିଟ୍ ଅପେକ୍ଷା କରନ୍ତୁ। ଗୋଟେ ଲାଇନ୍ ଲେଖି ସାରିଲେ, ଗୋଟେ ଦୀପ ଲିଭେଇ ଦେଲେ, ଆଉ ଗୋଟେ ଦୀପ ଜଳେଇଲେ, ଆଣିକି ରଖିଲେ ଦୀପ, କହିଲେ କ'ଣ କଥାବାର୍ତ୍ତା କରିବା କଥା ପଚାରନ୍ତୁ। ତ ସିଏ ବାବୁ ଜଣକ ଆସିଥିଲେ, ସିଏ ଆଗେ ପଚାରିଲେ ଯେ ଆଜ୍ଞା ମୋତେ ପ୍ରଥମ ପ୍ରଶ୍ନ ଗୋଟେ କଥା କୁହନ୍ତୁ ଆପଣ, ସେ ଦୀପଟିକି ଲିଭେଇ ଦେଇକି ଆପଣ ଏ ଦୀପଟିକି ଲଗେଇଲେ କାହିଁକି? ତ ଚାଣକ୍ୟ କହିଲେ ସେ ଦୀପଟି ରଜାଘର ପଇସାରେ ମୁଁ କାମ କରୁଛି, ମୁଁ ରଜାଘରଙ୍କର ମନ୍ତ୍ରୀ, ତ ରଜାଘରଙ୍କ ଦୀପ ଜାଳୁଥିଲି, ତାଙ୍କ ରଜାଘର କାମ କରୁଥିଲି, ଏବେ ତମେ ମୋ ସହିତ ପର୍ସନାଲି ଦେଖା କରିବା ନାଗି ଆସିଛ, ତେଣୁ ରଜାଘର ଦୀପ ବନ୍ଦ କରିକି ମୋ ପର୍ସନାଲ ଦୀପ ଜଳିଲି, ଏବେ କ'ଣ କଥାବାର୍ତ୍ତା କୁହନ୍ତୁ। ଇଏ ହେଉଛି ଚାଣକ୍ୟଙ୍କର ରାଜନୀତି। ରାଜନୀତି ଆଜି କେଉଁ ସ୍ତରକୁ ପଳେଇଲାଣି ସେ ଘଟଣା ଯଦି ଆପଣ ଦେଖିବା ଲାଗି ଚାହୁଁଛନ୍ତି, ଆସନ୍ତୁ ଦେଖିବା ରାଜନୀତି ଆଜି କେଉଁ ଜାଗାକୁ ଗଲାଣି।
আমার ভাই ତମର ଭାଇ ଜ୍ଞାନ ଭାଇ ଜିନ୍ଦାବାଦ। আমার ଭାଇ ତମର ଭାଇ ଜ୍ଞାନ ଭାଇ ଜିନ୍ଦାବାଦ।
ମୋର ଅଜା, ଆଈ, ମଉସା, ମାଉସୀ, ଦାଦା ଖୁଡ଼ି, ଦାଦା ଶ୍ୱଶୁର, ଭାଇ ଭଉଣୀ ସମସ୍ତଙ୍କୁ ମୋର ନମସ୍କାର। କେବଳ ଛୋଟ ପିଲାଙ୍କୁ ଛାଡ଼ି ଦେଇକିରି, କାହିଁକି ନା ଛୋଟ ପିଲା ମତେ କିଛି ଦଉନାହାନ୍ତି। ମତେ ଯିଏ ଦବ ମୋଠୁ ସିଏ ନବ।
ମାର ତାଳି।
ମୋର ଏ ଏରିଆରେ କିଛି କରିବାର ଅଛି। ଏ ଏରିଆ ପାଇଁ ମୁଁ ଯେତିକି ସ୍ନେହ ମମତା ଯାହା ଦେଇଛି ତାହା କେହି ବୋଧେ ଦେଇପାରିବେ ନାହିଁ। ଆପଣ ବୋଧେ ଜାଣିନାହାନ୍ତି, ଯେତେ ସବୁ ଅଛନ୍ତି 19ରୁ 23 ବର୍ଷ ଭିତରେ ଯୋଉ ବାଳିକା ମାନେ ଅଛନ୍ତି, ତାଙ୍କ ପାଇଁ କିଛି ସରକାର କରିନି।
ସାର୍, କ'ଣ ସାର୍?
କେବଳ କିଛି ନାହିଁ, ଆପଣମାନଙ୍କୁ କିଛି କରିବାକୁ ନାହିଁ, କେବଳ ଧଳା ଶାଢ଼ୀ ପିନ୍ଧିଦେବେ, ଆମର ଏ ଅଫିସ ପାଖକୁ ପଳେଇ ଆସିବେ, ପଞ୍ଚାୟତ ଅଫିସ ପାଖକୁ ପଳେଇ ଆସିବେ, ମୁଁ ବିଧବା ଭତ୍ତା ଦେଇଦେବି। ବହୁତ କିଛି କରିବାର ଅଛି ଏ ଏରିଆରେ। ଆପଣ ଯାଉଥିବେ ସେମିତି 10 କିଲୋମିଟର, 10 କିଲୋମିଟର, 10 କିଲୋମିଟର, 10 କିଲୋମିଟର ଯାଉଥିବେ, କିଛି ପାଇବେନି, ଖାଲି ଟ୍ୟୁବୱେଲ ପାଇବେ, ଖାଲି ପାଣି ଟ୍ୟୁବୱେଲ। ମୁଁ କିନ୍ତୁ ମଦ ଦୋକାନ କରିଦେବି। ଆପଣ ଚାହିଁଲେ ମଦ ପିଇବେ, ଚାହିଁଲେ ପାଣି ପିଇବେ, ଆଜ୍ you like.
ଆମ ଏରିଆରେ ମଦ ଦୋକାନ କରିବ କିଏ?
ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିବାକୁ ଭୁଲି ଯାଇଛି। ଏଇ 7-8 ଦିନ ତଳେ ଭାଷଣ ଦେଇ ଦେଇ କଣ୍ଠ ପଡ଼ିଗଲାଣି, ଆଉ କ'ଣ କରିବି? ଯାହା କହୁଛି ତାକୁ ଟିକେ ଧ୍ୟାନ ଦେଇକି ଶୁଣନ୍ତୁ। 7-8 ଦିନ ତଳେ ମୋର ଗୋଟେ ଏଇଠି ଇନାଗୁରେସନ ଥିଲା। ଇନାଗୁରେସନ, ତୁ କଣ ମୋଠୁ ବେଶୀ ଇଂଲିଶ ଜାଣିଛୁ? ପେଟ୍ରୋଲ ଟାଙ୍କି ପାଖରେ ଗୋଟେ ଥିଲା ମୋର, ସିଏ ଜଣେ ବହୁତ ପୂର୍ବରୁ ସିଏ ମୋର ବନ୍ଧୁବାନ୍ଧବ, ମୁଁ ତାକୁ ଚିହ୍ନି ପାରିଲିନି, ସେ ମୋ ସହିତ ପଢୁଥିଲା।
ଆଜ୍ଞା
ମୋତେ କହିଲେ ଟିକେ ଆସିବେ, ମୁଁ କହିଲି ଠିକ୍ ଅଛି, ମୁଁ ପଳେଇ ଯିବି। ଗଲାବେଳକୁ ମୁଁ ଦେଖିଲା ତ ଇଏ ମୋର ପୂର୍ବ ସାଙ୍ଗ। ମୁଁ କହିଲି କ'ଣ ଏଠି କରୁଛ? ନା ଏଠି ମୁଁ ପେଟ୍ରୋଲ ଟାଙ୍କି କରିଛି, ତମେ ଖାଲି ଟିକେ ଫିତା କାଟିଦେବ। ମୁଁ କହିଲି ଠିକ୍ ଅଛି, ମୁଁ କରିଦେବି। ମୁଁ ତାପରେ ଭାଷଣ ଦେଲି। ଭାଷଣ ଦେଇ ସାରିଲା ପରେ ମୋ ମୁଣ୍ଡରେ ଗୋଟେ ଖାଲି ଘୁରିଲା, ପ୍ରଶ୍ନ ଘୁରିଲା। ହଁ, ମୁଁ ତାପରେ ଭାଷଣ ଦେଇ ସାରିଲା ପରେ ମୁଁ ତାକୁ ପଚାରିଲି।
କ'ଣ ପଚାରିଲେ?
ଆରେ ହେ, ତୁ ଏଠି ମାଲିକ ଟିକେ ପେଟ୍ରୋଲ ଟାଙ୍କି ମାଲିକ ତୁ ଟି? ନା ହଁ। କାହିଁ କିଛି ଡାଉଟ୍ ହଉଛି କି? ମୁଁ କହିଲି ନାଇଁ ନାଇଁ, ତୁ ଏଆଡ଼େ ଆସିଲୁ। କହିଲେ ଆଚ୍ଛା, ଏ ପେଟ୍ରୋଲ ଟାଙ୍କିରେ ତୁ ଏଇଠି କେମିତି ଜାଣିଲୁ, ଏଇଠି ଖୋଳିଲୁ, ଏଇଠି କେମିତି ଜାଣିଲୁ ଏଠି ପେଟ୍ରୋଲ ବାହାରୁଛି? ଏ ଶଳା, ମୋ ଘରେ ଚାରି ଚାରିଟା ଟ୍ୟୁବୱେଲ୍ ଅଛି, ମୁଁ ଜାଣିପାରୁନି। ମୁଁ ଚାରି ଚାରିଟା ଟ୍ୟୁବୱେଲ୍ ଖାଲି ଖୋଲିଲା ବେଳକୁ ଖାଲି ପାଣି ବାହାରୁଛି, ତୁ ଏଇଠି ଖୋଲିଲା ବେଳକୁ କେମିତି ପେଟ୍ରୋଲ ବାହାରୁଛି? ବଡ଼ ଆଶ୍ଚର୍ଯ୍ୟ ଲାଗିଲା।
ସାର୍, ସେ ଫୁଟବଲ ଖେଳ କଥା ସାର୍ କୁହନ୍ତୁ।
ଏଇଠି ଠିକ କଥା କହିଛ। ଏଇଠି 15 ଦିନ ତଳେ ମୁଁ ଯାଇଥିଲି। ଛୋଟ ପିଲାଙ୍କ ପାଇଁ ମୋର ତ କିଛି ଅବଦାନ ନାହିଁ, କିନ୍ତୁ ଫୁଟବଲ ପିଲା ଖେଳୁଛନ୍ତି, ଫାଇନାଲ ରାଉଣ୍ଡ ଖେଳ ହଉଛି। ଯଦି ଗୋଟାଏ ଫୁଟବଲ ମ୍ୟାଚକୁ ମୁଁ ପଳେଇଲି, ବାପା ମାନେ ଭୋଟ ଦେବେନି। ଫୁଟବଲ ଖେଳ ହଉଥାଏ, ଫଟିକିନି ମୁଁ ଦେଖିଦେଲା ବେଳକୁ ଏ ଗୋଟାଏ ବଲ ପଛରେ କ'ଣ 22 ଜଣ ଖାଲି ଦୌଡୁଛନ୍ତି। ମୁଁ କହିଲି, ଏଇଠି ତମ ପିଟି ମାଷ୍ଟର କିଏ, ତାଙ୍କୁ ଟିକେ ଡକାଅ, ଇମିଡିଏଟଲି ଡକାଅ। ମୁଁ କହିଲି, ଭାଇନା, ତମେ କ'ଣ ଏଠି? ମୁଁ ଏଠି ସାର୍, ପିଟି ସାର୍। ମୁଁ କହିଲି, ତମ ଚେହେରା ତ ଜଣା ପଡୁନି ପିଟି ସାର୍ ବୋଲି। ଠିକ ଅଛି, ତମେ ଇଆଡ଼େ ଆସ। ଆଚ୍ଛା, ଗୋଟାଏ ବଲ୍ ପିଛରେ 22 ଜଣ କାହିଁ ନିକିମା ହେଇକି ଦୌଡୁଛନ୍ତି? Why ଦୌଡୁଛନ୍ତି? ନା ସାର୍, କିଛି ବୁଝିପାରିଲେନି। ମୁଁ କହିଲି, ନାଇଁ, ମୁଁ ଭାଷଣ ଦେଇଦେଇ ମୋ କଣ୍ଠ ପଡ଼ିଯାଇଛି। Try to understand me. କାହିଁକି 22 ଜଣ ନିକିମା ହଉଛନ୍ତି? 22 ଜଣ ପିଲା ଦୌଡୁଛନ୍ତି, କିଏ ଗୋଟେ ପଡ଼ିଯିବ, ଗୋଡ଼ ହାତ କ'ଣ ହେଇଯିବ। ନା ନା ନାଇଁ ନାଇଁ ସାର୍, ଆପଣ ବୁଝିପାରୁନାହାନ୍ତି। ଏ ବଲ୍ ପଛରେ ଗୋଡ଼ଉଛନ୍ତି ଯୋଉ 22 ଜଣ ପିଲା, ଏଟା ପହଞ୍ଚିଗଲା ପରେ ଏଟା ଗୋଲ ହେଇଯିବ। ଠକିନି ଗୋଟେ ବସିଲି। କେତେ ଦିନ ହେଲା ତମେ ପିଟି ସାର୍ ହେଇଛ? ଏଟା ବଲ୍ଟା ତ ଆଗରୁ ଗୋଲ, ଏମାନେ ଗୋଡ଼େଇକିରି କ'ଣ ଗୋଲ କରିବେ?
ଏ କୁଆଡେ ଗଲ ମା? ଆୟୋ, କଣ ଚାଲିଛି ଏଇଠି?
କଣ
ସକାଳୁ ସକାଳୁ ଦାନା ବାଡିକି ଏଠି ଭାଷଣ ଦେଲଣି, କାମ ତମର ଆଉ କିଛି ନାହିଁ କି?
ଖାଇବା ମୋର ମୁଁ କେବେ ଧ୍ୟାନ ଦିଏ ନାହିଁ। ଖାଇବା ଆଜି ନହେଲେ କାଲି ଖାଇ ହବ। ଲୋକମାନଙ୍କ ପାଇଁ, ଜନତାଙ୍କ ପାଇଁ ମୁଁ ସବୁ କରୁଛି, ଭାଷଣ ଦଉଛି। କ'ଣ କରୁଛି ତମେ କଣ କିଛି ଦେଖିପାରୁନ? ଆଖିରେ କ'ଣ କଣ୍ଟା ମରା ହେଇଛି? ଇଏ ହେଲମେଟ କ'ଣ?
ହେଲମେଟ?
ହଁ।
ତମେ ବିଧାନସଭା ଯିବ, ସେଇଥିପାଇଁ ଆଣିଛି।
ଓହୋ ହୋ ହୋ ହୋ।
କାହିଁକି ଭାଉଜ, ଏ ଯୋଉ ବିଧାନସଭାରେ ତ ଆମେ ଯିବୁ, ହେଲେ ହେଲମେଟ କଣ ଦରକାର ପଡିବ ସେଠି?
ବାସ୍।
ବିଧାନସଭାରେ କେମିତି ଚେୟାର ଟେବୁଲ ଫୋପଡ଼ା ଫୋପଡ଼ି ହଉଛନ୍ତି ତମେ ଦେଖିନ କି? ହଁ, ଯଦି ତାଙ୍କ ମୁଣ୍ଡରେ ବାଜିବ, ତାଙ୍କ ମୁଣ୍ଡ ନା ଏଟା ନଡିଆ ବା।
ଭାଉଜ।
ଶୁଣ।
ଟିକେ ତମ ପାଦ ଧୋଳି ଦବ କି ଭାଉଜ?
ନିଅ ନିଅ।
କେତେ ବଢିଆ।
ହଁ, ଶୁଣ ଶୁଣ।
ହଁ ହଁ।
ତମେ ଏଇ ହେଲମେଟ ଲଗାଅ।
ହଁ।
ହେଲମେଟ ଲଗେଇଲା ପରେ ତମ ଉପରେ ଯଦି ଛାତ ବି ଗଳି ପଡିବ, ମୋର ଆଉ ଟେନସନ କିଛି ନାହିଁ।
ଖ୍ୟାଲ ରଖୁଛ ତମ ଦେହ ଚୁଇଁ ଶପଥ କରୁଛି ଶ୍ରୀମତୀ, ଖାଲି ଆସେମ୍ବଲିରେ ନୁହଁ, ପଦାରେ ହଉ କି ଘରେ ହଉ, ମୁଁ ସବୁବେଳେ ହେଲମେଟ ୟୁଜ୍ କରିବି।
ହଁ।
ଉଠା ଫୋନ, ଚାଲ।
ଏବେ ଗୋଟେ ବଢ଼ିଆ ଜିନିଷକୁ ଆପଣଙ୍କ ସାମ୍ନାକୁ ଡାକିବି। ବଢ଼ିଆ ଜିନିଷ ମାନେ କ'ଣ ଭାବିଲେ ଆପଣ? ଖଟ, ପଲଙ୍କ, ଫ୍ରିଜ୍, ଖାଇବା। ଏମିତି କାହିଁ ଖାଉଛ ତମେ? ହଁ, ଭଲ ଜିନିଷ କହିଲେ ତମେ ଭଲ ଝିଅଙ୍କୁ ବୁଝ। ଏଇଥିପାଇଁ ନାରୀ ଆଜି ଏଠି ନିର୍ଯାତିତା। ଝିଅ ଗୁଡ଼ାଙ୍କୁ ତମେ ଜିନିଷ ବୋଲି ଭାବୁଛ? ମୁଁ କହିଲି ଭଲ ଜିନିଷ, କହୁଛନ୍ତି ଭଲ ଝିଅଟେ ଡାକିଦିଅ। ମାନେ ମୁଁ ଭଲ ଝିଅ ଡାକିବି ନା ଭଲ ଜିନିଷ ଡାକିବି? ତମେ ଯାହା କହିବ କୁହ ଫାଇନାଲ। ଭଲ ଝିଅଟେ ଯାହା ରିକ୍ୱେଷ୍ଟ କଲଣି, ମାନେ ଭଲ ଝିଅଟିକୁ ଡାକିଦେବା। ସେ ଝିଅ କିଏ? ବେଙ୍ଗଲୀରେ ପୁରା ନାଁ କରା ହିରୋଇନଟେ। ଓଡ଼ିଆରେ ତିନି ଚାରିଟା ସିନେମା କରିସାରିଲେଣି। ହରିଓମ ହରି, ମୁଁ ଏକା ତମର, ମାନେ ଇଏ ସବୁ ସିନେମା। ମୁଁ ଆଉ ଗୋଟେ ସିନେମା ନାଁଟା ମନରେ ପଡ଼ୁନି। ସେ ଆସିଲେ ତାଙ୍କୁ ପଚାରିଦେବା, ସେ କହିଦେବେ। ରାଗିଣୀ ମହାରାଣୀ ଚକମାଚୁର ଫୁଲ ବବା। ଗୋଟେ ଏମିତିକା ନାଁ, ଯୋଉ ନାଁ ଭିତରେ ରେ ଅଛି, ଗା ଅଛି, ନି ଅଛି। ସଙ୍ଗୀତର ସାତ ସ୍ୱରରେ ଯେମିତି ବନ୍ଧା ଜୀବନ, ସେମିତି ତାଙ୍କ ନାଁଟା ରେ ଗା ନି ସ୍ୱରରେ ତିଆରି। ଜୋରଦାର କରତାଳି ଦେଇ ସ୍ୱାଗତ କରିବା heroine Ragini on stage please. କ'ଣ କ'ଣ ସିନେମା ସବୁ କଲେଣି?
ମୁଁ ଏକା ତୁମର, ଯେଟା ରିଲିଜ ହୋଇଯାଇଛି।
ମୁଁ କେ ତୁମର ନା ତୁମର?
ତୁମର।
ତାପରେ?
ଗଡ଼ବଡ଼ ଏବେ ରିଲିଜ ହଇନି।
ଗଡ଼ବଡ଼ଟା ଠିକ ଅଛି, ତାପରଟା?
ହରିୟମ ହରି।
ହଡ଼ି ମାନେ ହାଡ଼ି ଆମ ହଡ଼ି?
नहीं, ହରି ଅମ ହରି।
ହରି ଓମ ହରି।
ହରି ଅମ ହରି।
ହଁ।
ଆଚ୍ଛା।
ଆଗରୁ ବେଙ୍ଗଲୀରେ ସବୁ କ'ଣ କ'ଣ ସିନେମା ହେଲାଣି?
একটুকু ছোঁয়া লাগে।
একটু কিছু ନା ଟିକେ ଅଲଗା?
थोड़ा सा स्पर्श।
हाँ।
जस्ट टच, इसका मीनिंग।
हाथ दिखाओ यहाँ।
क्यों?
हाथ ये ऐसा करो ये।
हाँ, ये।
फिर?
और एक हीरो।
हीरो? हीरो या हीरो?
हीरो।
हीरो तो बोलते हो, हमारे क्यों हरी बोलते हो? हीरो में रो आ जाता है, हरी में क्यों नहीं आता? हीरो में हीरो रे रो आस जाଉଛି, ଆମ ହରି କହିଲା ବେଳକୁ କାହିଁ ହଡ଼ି ଆସିଯାଉଛି? ମାନେ ବିଦ୍ୟାରାଣ, ମୁଁ ଯଦି କହିବି ରାଗିଣୀ କି କିଏ ବାହା ହବ, କେତେଟା ଟଙ୍କା ହାତ ଟେକୁଛ ଟେକିଲ। ମାନେ ମୁଁ ବାହା ହେଇନାହିଁ, ମୋତେ ବାହା ହବ? ନା ନା, ଆକ୍ଚୁଆଲି ମୁଁ ଗୋଟେ କହିଦେଲି, ମୋତେ ଗୋଟେ ପସନ୍ଦ ଆସିଲା ବୋଲି ମୁଁ କହୁଛି, ନହେଲେ କାହିଁ କହିଥାନ୍ତି ମୁଁ। ମୋତେ ସୁନ୍ଦର ଲାଗିଲା ରାଗିଣୀଟା, ଆକ୍ଚୁଆଲି ଏମିତିକା ସ୍ତ୍ରୀଟା ମୋତେ ଦରକାର। Will you marry me? ଏଡ଼େ ସୁନ୍ଦରିଆ ଝିଅଟି ଆଜି ଆମ ସାଙ୍ଗରେ ଅଛନ୍ତି, ରାଗିଣୀ। ହରିଓମ ହରି ଗଡ଼ବଡ଼ ମୁଁ ଏକା ତମର ଏଡ଼େ ସୁନ୍ଦର ସିନେମା କରିଛନ୍ତି, ତାଙ୍କୁ ଯଦି କେହି ପ୍ରଶ୍ନ ପଚାରିବା ଲାଗି ଚାହୁଁଛନ୍ତି ହାତ ଟେକନ୍ତୁ। ତମେ ପଚାରିବ, କ'ଣ ପଚାରିବ କହିଲ? ଭାଉଜ ନମସ୍କାର କର।
ଭାଉଜ ନମସ୍କାର।
ହଁ ବାସ୍, ୟେସ୍। କ'ଣ ପଚାରିବାର ଅଛି ପଚାର।
ମୋର କୋଶ୍ଚିନ୍ ଥିଲା କି ଆପଣ ବଡ଼ ହେଲା ପରେ ଆପଣଙ୍କର ଇଚ୍ଛା ହେଲା ହିରୋଇନ୍ ହେବା ପାଇଁ ନା ଛୋଟବେଳୁ ମାନେ ଇଣ୍ଟରେଷ୍ଟ ଥିଲା କି ନାଇଁ ମୁଁ ବଡ଼ ହେଲେ ଗୋଟେ artist ହେବି?
You have a interest from your childhood?
Yes. ଯେବେ ମୁଁ ମତଲବ ଛୋଟ ବଡ଼ I try actually.
ହଁ, ନା ଓଡ଼ିଆରେ କହୁନୁ।
ହଁ, ଓଡ଼ିଆରେ କହୁଛି।
ମୁଁ ଯେତେବେଳେ ଛୋଟ ପିଲା ଥିଲି ସେତେବେଳେ।
ହଁ, ମୁଁ ଯେତେବେଳେ ଛୋଟ ପିଲା ଥିଲି ସେତେବେଳେ ମୋର ଇଚ୍ଛା ଥିଲା କି ମୁଁ ବଡ଼ ହେବା ପରେ ହଁ, ହିରୋଇନ୍ ହେବି।
ହିରୋଇନ୍ ହେବି। हाँ।
तो then मैं जब बड़ी हुई तो वो इच्छा को पूरा करने के लिए अभी आ गई हूँ इंडस्ट्री में।
ଆଉ କ'ଣ ପଚାରିବ?
ଆପଣଙ୍କର ଇନ୍ସପିରେସନ୍ କିଏ ଅଛନ୍ତି ଛୋଟବେଳୁ କି ମୁଁ କାହାକୁ ଦେଖିକିରି ଇନ୍ସପାୟାର ହେଇଥିବେ ମୁଁ ଏଇଆ ହେବ?
मुझे माधुरी दीक्षित बहुत पसंद है। उनका डांस देख के, उनका एक्टिंग मुझे।
1 2 3।
एक, दो,
ଡିଙ୍ଗ ଡଙ୍ଗ ଡିଙ୍ଗ। ଓକେ, ପରବର୍ତ୍ତୀ ପ୍ରଶ୍ନ କିଏ ପଚାରିବେ?
ଭାଇ ନମସ୍କାର।
ନମସ୍କାର, ନମସ୍କାର।
ମ୍ୟାଡ଼ାମ ନମସ୍କାର।
ନମସ୍କାର, ନମସ୍କାର।
ମ୍ୟାଡ଼ାମ, ଆମେ ଓଡ଼ିଆରେ ଗୀତ ଶୁଣିଛୁ, ସମସ୍ତଙ୍କ ଇଏରେ ବି ଗୀତ ଶୁଣିଛୁ, କିନ୍ତୁ ମୁଁ ଚାହେଁ ଆପଣଙ୍କର ବେଙ୍ଗଲ ଗୀତ ଗୋଟେ ଶୁଣିବାକୁ, ମୁଁ ଆପଣଙ୍କ ପାଟିରୁ ଚାହେଁ।
ଗାଅ। खड़े हो जाओ ପ୍ଲିଜ। ସୁନ୍ଦରୀଟା, ମୋ ଡାର୍ଲିଂଟା ଏଇଟା।
একটুকু ছোঁয়া লাগে, একটুকু কথা শুনি, তাই নিয়ে মনে মনে রুচি মম ফাল্গুনে, একটুকু ছোঁয়া লাগে, একটুকু কথা শুনি। क्यों?
ଆଉ କିଏ ପଚାରିବ କ'ଣ?
ପପୁ ନମସ୍କାର।
ନମସ୍କାର।
ଭାଉଜ ନମସ୍କାର।
ଫେର ଭାଉଜ, ଫାଇନାଲ। ଆଉ ମତେ ପଚାରିବ ନା ଝିଅଙ୍କୁ?
ନା, ମୁଁ ମ୍ୟାଡ଼ାମକୁ ବି ପଚାରିବି, ଆପଣଙ୍କୁ ବି ପଚାରିବି।
ଆମେ ଶଳା କିଏ? ମୁଁ ବସିଯାଉ, ତମେ ପଚାର ଆଉ କ'ଣ।
ପପୁ ଟିକେ, ନା ନା, ପପୁ ଆପଣ ବି ରହିବେ ସାଙ୍ଗରେ।
ହଁ, କୁହ, ହଁ।
ମୋ କହିବା, ମ୍ୟାଡ଼ାମ ବହୁତ ବେଙ୍ଗଲୀ ଫିଲ୍ମ ବି କରୁଛନ୍ତି, ଓଡ଼ିଆ ଫିଲ୍ମ ବି କରୁଛନ୍ତି।
ବେଙ୍ଗଲୀ ବହୁତ କରିଛନ୍ତି।
ମୁଁ ଚାହୁଁଛି, ମୋର ଗୋଟେ ବହୁତ ଇଚ୍ଛା ଥିଲା ଡ୍ୟାନ୍ସ କରିବା ପାଇଁ। ମୁଁ ଚାହୁଁଛି ଆପଣଙ୍କ ସହିତ ମିଶି ଗୋଟେ ଡ୍ୟାନ୍ସ କରିବା ପାଇଁ।
କାହା ସହିତ?
ଆପଣଙ୍କ ସହିତ, ମ୍ୟାଡ଼ାମଙ୍କ ସହିତ ଆଜ୍ଞା।
ସହିତ? ମୋ ସହିତ?
ଆପଣଙ୍କ ସହିତ ମ୍ୟାଡ଼ାମ ବି ରହିବେ।
ଯିବେନି? ମୁଁ କ'ଣ ନେଇକି? ମୁଁ ତ ତାଙ୍କ ସହିତ ନାଚିବି, ତମେ କ'ଣଟା କରିବ?
ଡିସାଇଡ୍ କର।
ମୁଁ ବି ରହିବି।
ଆରେ ମୁଁ ତ ତାଙ୍କ ସହିତ ନାଚିବି, ତମେ କ'ଣଟା କରିବ? କ'ଣ ତାଳି ମାରିବ ମଝିରେ?
ନା, ମୁଁ ତାହେଲେ ମ୍ୟାଡ଼ାମଙ୍କ ସହିତ ନାଚିବି।
ହଁ।
ମ୍ୟାଡ଼ାମଙ୍କ ସହିତ ନାଚିବି।
ଆଉ କିଏ ନାଚିବ? ଆପଣ ନାଚିବେ? ଆଗେ ଧଳା ସାର୍ଟ ଭାଇକି ଟିକେ ପଠାଅ, ତାପରେ ମୁଁ ଚିନ୍ତା କରିସାରେ। ଗୀତ ଗୋଟେ ଗାଇଲ।
କାର ପକେଟ ବଡ଼, କାର ପକେଟ ଛୋଟ, କେଉଁ ଲମ୍ବା ବେଶୀ, କେଉଁ ଏକଟା ଖାବ। କାର ପକେଟ ବଡ଼, କାର ପକେଟ ଛୋଟ, କେଉଁ ଲମ୍ବା ବେଶୀ, କେଉଁ ଏକଟା ଖାବ। ଆମେ ବୋଲେ ସବକେ ଖାଇଲା।
ପାରାରା ପାରାରା, আমি কলকাতার রসগোল্লা, আমি কলকাতার রসগোল্লা, আমি কলকাতার রসগোল্লা, আমি কলকাতার রসগোল্লা। কারো পকেট বড়, কারো পকেট ছোট, কেউ লম্বা বেশি, কেউ একটু খাবো। আমি বলে সবাই সাবধান, বাবা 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 বাবা, আমি কলকাতার রসগোল্লা,
আমি কলকাতার রসগোল্লা, আমি কলকাতার রসগোল্লা, আমি কলকাতার রসগোল্লা।
मैडम, गोटे जो चेन्नई एक्सप्रेस फिल्म टा सेठर जो रजनी सर का जो गाना है लुंगी डांस, आपको कैसा लगता है?
गाना है।
बहुत अच्छा, बहुत अच्छा।
नाच के दिखाओ।
नाच के दिखाओ लुंगी डांस।
अरे कौन सा बात हुआ?
Get on the dance floor. Lungi dance, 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 lungi dance. ଯେଉଁମାନେ ବି ଏ କାର୍ଯ୍ୟକ୍ରମ ଦେଖୁଛନ୍ତି ସମସ୍ତଙ୍କ ତରଫରୁ ଧନ୍ୟବାଦ ଦେବି ରାଗିଣୀ ମ୍ୟାଡ଼ାମକୁ ଯେ ଆଜି ଏ କାର୍ଯ୍ୟକ୍ରମକୁ ଆସିଲେ, ଭାରି ଖୁସି ଲାଗିଲା। ଛୋଟ ମୋଟରେ ହଉ, ଅଳ୍ପ ଅଳ୍ପରେ ହଉ ପଛେ ଆମ ସହିତ ସେୟାର କଲେ।
Thank you so much.
ପୁଣି କେତେବେଳେ ଜୀବନରେ ସୁଯୋଗ ଥିଲେ ନିଶ୍ଚିତ ଆପଣଙ୍କ ସହିତ ଦେଖା ହେବ। ରାଜନୀତି ବାବଦକୁ ଆଲୋଚନା ଚାଲୁଥିଲା, ପୁଣି ରାଜନୀତି ଭିତରେ ପ୍ରେମନୀତି ପଶିଗଲା। ମାନେ ବିଦ୍ୟାରାୟଣ ହିରୋଇନ୍ ଆସିଲେ ତିନି ତିନିଟା ସିନେମାରେ, ମୁଁ ଏକା ତମର ଗଡ଼ବଡ଼, ଆଉ ଗୋଟେ ହରି ଓମ ହରିର ନାୟିକା ଆମ ସାଙ୍ଗରେ ଆଜି ବସିଥିଲେ, ଭାରି ଖୁସି ଲାଗିଲା, ଆପଣମାନେ ବି ସେୟାର କଲେ। ପୁଣି ଏମିତି ଏଇ କାର୍ଯ୍ୟକ୍ରମ ଏକ୍ସକ୍ୟୁଜ୍ ମି ଏଠି କି ପାଲା ଚାଲିଛି, ଆଗକୁ ଚାଲିଥିବ। ଆଜିର ଏଇ ଅଧ୍ୟାୟକୁ ଏଇଠି ରଖିବା, ପୁଣି ଆସନ୍ତା ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ସେ ପର୍ଯ୍ୟନ୍ତ ଆପଣଙ୍କ ସହିତ ନମସ୍କାର, ବିଦାୟ, ଅଭିନନ୍ଦନ। ଏମିତି ଦେଖୁଥାନ୍ତୁ, ବସିଥାନ୍ତୁ, ଶୋଇଥାନ୍ତୁ ଏବଂ ଆଗକୁ ଆଗକୁ ଏମିତି ଘଟଣା ଚାଲିଥାଉ। ଜୟ ଜଗନ୍ନାଥ।
ପିନ୍ଧିଲା ଘରେ ଅଳନ୍ଧୁ ଏଠି ବାହାରେ ପର୍ଦା, ନିଶ ଉଠିନି କୃଷ୍ଣ ଖୋଜୁଛି ରାଧା, କହିଲେ କହିବ ମଞ୍ଜକୁ ଭେଦୁଛି, ନ କହିଲେ ବାଧୁଛି।
Excuse me.
ମରିଯିବି କି ଆଉ? ଏଠି କି ପାଲା ଚାଲିଛି ରେ, କି ପାଲା ଚାଲିଛି, କି ପାଲା ଚାଲିଛି ରେ, କି।